ସ୍ୱପ୍ନ ତନ୍ଦ୍ରା ବିହ୍ୱଳିତ ନୟନର ଏକ ଝଲମଲ ତାରାଟିଏ, ପୁଣି ସ୍ୱପ୍ନ ଏକ ଝରା ଫୁଲର ପାଖୁଡ଼ାଟିଏ। ହଁ ଦର୍ଶକ ବନ୍ଧୁ, ଜୀବନରେ କିଏ ବା ସ୍ୱପ୍ନ ନ ଦେଖିଛି? ସ୍ୱପ୍ନ ରାଇଜରେ କିଏ ବା ନ ବୁଲିଛି? କିନ୍ତୁ କେତେକ ସ୍ୱପ୍ନ ଆମ ଜୀବନରେ ସାର୍ଥକ ହୋଇଥାଏ, ପୁଣି କେତେକ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଇଥାଏ। ରାତିରେ ଆମେ ଅନେକ ସ୍ୱପ୍ନ ଦେଖୁ, କିନ୍ତୁ ସକାଳ ପାଇଲା ବେଳକୁ ସେଇ ସ୍ୱପ୍ନ ଗୁଡ଼ିକ କେଉଁଆଡ଼େ ଆମ ଆଖି ଆଗରୁ ଅଦୃଶ୍ୟ ହୋଇଯାଇଥାଏ। କିନ୍ତୁ ବାସ୍ତବରେ ଆଉ ଗୋଟିଏ ସ୍ୱପ୍ନ କଥା ମୁଁ ଆଜି କହୁଛି, ଯେଉଁ ସ୍ୱପ୍ନ ଆମକୁ ଜୀବନର ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇ ଦେଇଥାଏ। ତାହା କ'ଣ କହିଲେ? ତାହା ହେଉଛି ଜୀବନର ଲକ୍ଷ୍ୟ। ଯେମିତିକି ଜଣେ ତା'ର ପିଲାବେଳୁ ତା'ର ସ୍ୱପ୍ନ ଦେଖୁଛି ଯେ ମୁଁ ବଡ଼ ହେଲେ ଗୋଟେ ଭଲ ଡାକ୍ତର ହେବି କି ଇଞ୍ଜିନିୟର ହେବି କି ଜଣେ ସୁଲେଖକ ହେବି। ଯାହା ସେ ତା'ର ସ୍ୱପ୍ନ ରଖୁଛି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସେ ତା'ର ଜୀବନ ପଥରେ ଆଗେଇ ଚାଲୁଛି ଏବଂ ଶେଷରେ ଦିନେ ସେ ଶୀର୍ଷ ସ୍ଥାନରେ ପହଞ୍ଚୁଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କବିତା ନେଇ ଆସିଛି। ମୋର କବିତାର ଶୀର୍ଷକ ଆଜି ଅଛି ସ୍ୱପ୍ନ। ତେବେ ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ସ୍ୱପ୍ନ। ସ୍ୱପ୍ନ ହୃଦୟ ଗହ୍ୱରର ଏକ କଳ୍ପିତ ଚାରାଟିଏ। ସ୍ୱପ୍ନ ହୃଦୟ ଗହ୍ୱରର ଏକ କଳ୍ପିତ ଚାରାଟିଏ ତ ସ୍ୱପ୍ନ ତନ୍ଦ୍ରାଭିଜା ନୟନର ଏକ ଝଲମଲ ହୀରାଟିଏ, ଏକ ଝଲମଲ ହୀରାଟିଏ। ସ୍ୱପ୍ନ ମନ ଆଇନାରେ ଉଙ୍କି ମାରୁଥିବା ଏକ ଅପରୂପ ଛବିଟିଏ। ସ୍ୱପ୍ନ ମନ ଆଇନାରେ ଉଙ୍କି ମାରୁଥିବା ଏକ ଅପରୂପ ଛବିଟିଏ ତ ପୁଣି ସ୍ୱପ୍ନ ଆମ ଚଲାପଥରେ ଆଗକୁ ବଢ଼ିବାର ଛୋଟ ପ୍ରେରଣାଟିଏ, ଛୋଟ ପ୍ରେରଣାଟିଏ। ସ୍ୱପ୍ନ ହାତ ପାପୁଲିରେ ଝରି ପଡ଼ୁଥିବା ଚୁନା ଚୁନା ଫୁଲଟିଏ। ସ୍ୱପ୍ନ ଉଦାସ ପ୍ରାଣରେ ଆଶାର ଝରଣାଟିଏ, ଆଶାର ଝରଣାଟିଏ। ସ୍ୱପ୍ନ ହଜିଯାଇଥିବା ଇତିହାସଟିଏ। ସ୍ୱପ୍ନ ହଜିଯାଇଥିବା ଇତିହାସଟିଏ। ସ୍ୱପ୍ନ ଭାବନା ରାଇଜର ପାରିଜାତଟିଏ, ପାରିଜାତଟିଏ। ସ୍ୱପ୍ନ ଆକାଶକୁ ଛୁଇଁବାର ସିଡ଼ିଟିଏ। ସ୍ୱପ୍ନ ଆକାଶକୁ ଛୁଇଁବାର ସିଡ଼ିଟିଏ। ସ୍ୱପ୍ନ ଦୁଃଖ ଜର୍ଜରିତ ପ୍ରାଣର କ୍ଷୀଣ ଦୀପଶିଖାଟିଏ, କ୍ଷୀଣ ଦୀପଶିଖାଟିଏ। ସ୍ୱପ୍ନ ମନ ପରାଣର ସୁନ୍ଦର ତାଜମହଲଟିଏ। ସ୍ୱପ୍ନ ମନ ପରାଣର ସୁନ୍ଦର ତାଜମହଲଟିଏ। ପୁଣି କେତେବେଳେ ସ୍ୱପ୍ନ ଭଙ୍ଗା ହୃଦୟର ଏକ ବିକ୍ଷିପ୍ତ ବନାନୀଟିଏ, ଭଙ୍ଗା ହୃଦୟର ଏକ ବିକ୍ଷିପ୍ତ ବନାନୀଟିଏ। ସ୍ୱପ୍ନ ପ୍ରସ୍ଫୁଟିତ ପୁଷ୍ପର ସୁରଭିଟିଏ। ସ୍ୱପ୍ନ ପ୍ରସ୍ଫୁଟିତ ପୁଷ୍ପର ସୁରଭିଟିଏ ତ କେତେବେଳେ ପୁଣି ସ୍ୱପ୍ନ ଝରା ଫୁଲର ପାଖୁଡ଼ାଟିଏ, ଝରା ଫୁଲର ପାଖୁଡ଼ାଟିଏ। ସ୍ୱପ୍ନ ଏ ଜୀବନ ତରଣୀର ନାଉରୀଟିଏ। ସ୍ୱପ୍ନ ଏ ଜୀବନ ତରଣୀର ନାଉରୀଟିଏ। ପୁଣି ସ୍ୱପ୍ନ ଜୀବନ ସାୟାହ୍ନର ସ୍ମିତ ହାସ୍ୟଟିଏ, ସ୍ମିତ ହାସ୍ୟଟିଏ। ସ୍ୱପ୍ନ ଆତ୍ମା ସହ ପରମାତ୍ମାଙ୍କ ସଂଯୋଗର ସେତୁଟିଏ। ସ୍ୱପ୍ନ ଆତ୍ମା ସହ ପରମାତ୍ମାଙ୍କର ସଂଯୋଗର ସେତୁଟିଏ। ସ୍ୱପ୍ନ ଏ ଜୀବନକୁ ସାଫଲ୍ୟ ମଣ୍ଡିତ କରିବାର ଛୋଟ ଉପହାରଟିଏ, ଛୋଟ ଉପହାରଟିଏ। ହେ ସ୍ୱପ୍ନ, ତୁମେ ଏ ଜୀବନ ଆକାଶର କୁଆଁତାରାଟିଏ। ହେ ସ୍ୱପ୍ନ, ତୁମେ ଏ ଜୀବନ ଆକାଶର କୁଆଁତାରାଟିଏ। ତୁମ ବିନା ଏ ଜୀବନ ପଥଭ୍ରଷ୍ଟ, ଲକ୍ଷ୍ୟଭ୍ରଷ୍ଟ ହୁଏ, ଲକ୍ଷ୍ୟଭ୍ରଷ୍ଟ ହୁଏ। ତେଣୁ ତୁମେ ଜୀବନ ଯାତ୍ରୀର ପ୍ରିୟ ସହଚରଟିଏ, ପ୍ରିୟ ସହଚରଟିଏ। ହଁ ଦର୍ଶକ ବନ୍ଧୁ, ଆମର ମନରେ ଯଦି କିଛି ସ୍ୱପ୍ନ ନାହିଁ, ବଡ଼ ହେବାର କିଛି ଅଭିଳାଷ ନାହିଁ, ତାହେଲେ ଆମର ଜୀବନଯାତ୍ରା ଲକ୍ଷ୍ୟଭ୍ରଷ୍ଟ ହୋଇଥାଏ, ପଥଭ୍ରଷ୍ଟ ହୋଇଥାଏ। ତେଣୁ ସ୍ୱପ୍ନ ହେଉଛି ସମସ୍ତଙ୍କର ଗୋଟିଏ ଚିରସାଥୀ। ସ୍ୱପ୍ନ ଦେଖିବା ଏବଂ ଜୀବନରେ ଥରେ ସେଇ ଉଚ୍ଚ ସ୍ଥାନକୁ ଯାଇ ଛୁଇଁବା, ଉଚ୍ଚ ସ୍ଥାନରେ ଯାଇ ପହଞ୍ଚିବା ସମସ୍ତଙ୍କର ଆଶା ଓ ଆକାଂକ୍ଷା ହେବା ଉଚିତ। ନମସ୍କାର। ମୋର କବିତାଟି କେମିତି ଆପଣଙ୍କୁ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି। ଅଲେଖ ସ୍ୱାମୀ।